ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ଯେଉଁ ଜାତୀୟ କର୍ମଶାଳା ଏଠି ଆରମ୍ଭ ହେଇଛି, ଏଭଳି ଏକ ଐତିହାସିକ ଦିନ ଯେଉଁଥିପାଇଁ କି ଆମେ ଶିକ୍ଷା କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇପାରିବା। ଜାତୀୟ ଶିକ୍ଷାନୀତିର ଏକ ଏଇ ଯେଉଁ 2 ଦିନିଆ ଜାତୀୟ ୱାର୍କସପ୍, ନ୍ୟାସନାଲ ୱାର୍କସପ୍ ଆଜିଠାରୁ ଏହା ଭୁବନେଶ୍ୱର ଆରମ୍ଭ ହେଇଛି। ଏ 2 ଦିନ ଧରି ଚାଲିବ। ଆଉ ଏହା ମାଧ୍ୟମରେ ନିଶ୍ଚିତ ଭାବରେ ଜାତୀୟ ଶିକ୍ଷାନୀତି 2020, NEP 2020 ତାର କାର୍ଯ୍ୟକାରିତା ଉପରେ କିଭଳି ଭାବରେ ଇଏ ନୂଆ ନୂଆ ଦିଗ ଏବଂ ନୂଆ ନୂଆ ବିଷୟ, ଇଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା ହେବ ଏବଂ ଗୋଟିଏ ଆଉ ଗୋଟିଏ ନୂଆ ରୋଡ୍ ମ୍ୟାପ୍ ପ୍ରଦାନ କରିବାରେ ଇଏ ସହାୟକ ହେବ। ଏବଂ ନିଶ୍ଚିତ ଭାବରେ ଇଏ ଭାରତକୁ ବିଶ୍ୱର ଏକ ନଲେଜ ସେଣ୍ଟର ବା ନଲେଜ କ୍ୟାପିଟାଲ ହିସାବରେ ପ୍ରଦାନ କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ ଅଛି, ତାକୁ ନିଶ୍ଚିତ ଭାବରେ ଏହା କାର୍ଯ୍ୟକାରୀ କରାଇପାରିବ। ଏ ଜାତୀୟ ଶିକ୍ଷାନୀତିର ସବୁଠାରୁ ମୂଳ ଲକ୍ଷ୍ୟ ହେଉଛି ଶିକ୍ଷା ଭିତ୍ତିଭୂମିକୁ କିଭଳି ଭାବରେ ସୁଦୃଢ଼ କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଏବଂ ଉଚ୍ଚ କୋଟିର ଗବେଷଣା କରିକରି କିଭଳି ଭାବରେ ସେମାନେ ନୂଆ ନୂଆ ଜିନିଷ ଉଦ୍ଭାବନ କରିବାରେ ସହାୟକ ହେବେ, ନବସୃଜନ ସୃଷ୍ଟି କରିପାରିବେ। ଇଏ ସମସ୍ତକୁ ଆଧାର କରିକରି ଆଜିର ଏହି କର୍ମଶାଳା ଇଏ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବଡ଼ ଇଏ ଗୁରୁତ୍ୱପୂର୍ଣ୍ଣ ଇଏ ହେବ। ଜାତୀୟ ଶିକ୍ଷାନୀତି 2020 ଓଡ଼ିଶାରେ 5 ବର୍ଷ ପରେ ଲାଗୁ ହେଲା। ଆମ ସରକାର ଆସିଲା ପରେ ଅଗଷ୍ଟ 2024ରେ ଏହାକୁ ଆମେ ଲାଗୁ କରିଛୁ। ତଥାପି 5 ବର୍ଷ ପରେ ଲାଗୁ କରାଗଲେ ମଧ୍ୟ ଆମେ ତାକୁ ଅଧିକ କିଭଳି ଭାବରେ ଫୋକସ୍ କରାଯାଇପାରିବ, ଆମେ କେନ୍ଦ୍ର ସହିତ ସମକକ୍ଷ ଭାବରେ ତାଙ୍କର ସହିତ ଦୌଡ଼ି ପାରିବୁ, ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ଉଭୟ ଏଥିରେ ଆମକୁ ସହଯୋଗ କରିଛନ୍ତି।
ଦୁଃଖଦ କଥା ହେଉଛି, ଯେଉଁ କଲ୍ୟାଣକାରୀ ଯୋଜନା ନବୀନ ବାବୁଙ୍କ ସମୟରେ ହେଇଥିଲା, ତାହା କାର୍ଯ୍ୟକାରୀ ହେଇକି ଆଗକୁ ଯିବା ଦରକାର। ଏ ସରକାର ବିଶେଷ କରି ଭାରତୀୟ ଜନତା ପାର୍ଟି ଦାଦନ କଥା କହିଥିଲା, ଶ୍ରମିକମାନଙ୍କ କଥା କହିଥିଲା, ଏଇସବୁ କଥା ଉଠିଥିଲା। ଆଜି ଦିନରେ ସେ କଥା ଭୟଙ୍କର ରୂପ, ଦାଦନମାନଙ୍କ ଭୟଙ୍କର ରୂପ ନେଉଛି। ଦାଦନ ସମସ୍ୟା ସମାଧାନ ହେବ ଯଦି ସର୍ବନିମ୍ନ ମଜୁରୀଟା ଯଦି 800 ଟଙ୍କା ଦୈନିକ ହେଇଯାଏ, ତାହେଲେ 20-22 ହଜାର ଟଙ୍କା ପାଇଲେ ବାହାରକୁ ଯିବେନି, ଚାହିଁବେନି। ସେଇଟା ଥିଲା ବଡ଼ ପ୍ରଶ୍ନ। ସେ କ୍ଷେତ୍ରରେ କିଛି ଅଗ୍ରଗତି କଲେନି ନବୀନ ବାବୁ। ଏକାଥରେ ଇତିହାସ ରଚନା କରି 104 ଟଙ୍କା ବଢ଼େଇଲେ। ଯେମିତି କଥା ହେଉଛି, ରାଜନୈତିକ ଅବସ୍ଥାନ ଯାହା ଦେଖୁଛନ୍ତି, ପ୍ରଭାତ ବାବୁ ଯାହା କହିଲେ ବି ବିଜୁ ଜନତା ଦଳର ଫଲୋଅର ଲୋକ ଯିବାର ନାହିଁ। ସେ 30 ବର୍ଷ ଧରିକି 3ଥର CM ହେଲେ, ପୁଅ ୨ଥର, 25 ଥର ସେମାନେ ଶାସନ ଅଛନ୍ତି। ବିଜୁ ଦୁଃଖଦ କଥା ହେଉଛି, ହେଇକି ଆଗକୁ ଯିବା ଦରକାର। ଏ ସରକାର ବିଶେଷ କରି ଭାରତୀୟ ଜନତା ପାର୍ଟି ଦାଦନ କଥା କହିଥିଲା, ଶ୍ରମିକମାନଙ୍କ କଥା କହିଥିଲା, ଏଇସବୁ କଥା ଉଠିଥିଲା। ଆଜି ଦିନରେ ସେ କଥା ଭୟଙ୍କର ରୂପ, ଦାଦନମାନଙ୍କ ଭୟଙ୍କର ରୂପ ନେଉଛି। ଦାଦନ ସମସ୍ୟା ସମାଧାନ ହେବ ଯଦି ସର୍ବନିମ୍ନ ମଜୁରୀଟା ଯଦି 800 ଟଙ୍କା ଦୈନିକ ହେଇଯାଏ, ତାହେଲେ 20-22 ହଜାର ଟଙ୍କା ପାଇଲେ ବାହାରକୁ ଯିବେନି, ଚାହିଁବେନି। ସେଇଟା ଥିଲା ବଡ଼ ପ୍ରଶ୍ନ। ସେ କ୍ଷେତ୍ରରେ କିଛି ଅଗ୍ରଗତି କଲେନି ନବୀନ ବାବୁ। ଏକାଥରେ ଇତିହାସ ରଚନା କରି 104 ଟଙ୍କା ବଢ଼େଇଲେ। ଯେମିତି ବିଜୁ ବାବୁ 92 ମସିହାରେ 11 ଟଙ୍କାରୁ 25 ଟଙ୍କା କଲେ। ଆମେ କହୁଛୁ ସେଇଟା ସରକାରକୁ ସମାଲୋଚନା, ଆତ୍ମସମାଲୋଚନା କଥା ନାହିଁ। କିଛି ଶ୍ରମିକମାନଙ୍କ କ୍ଷେତ୍ରରେ ଏ ସରକାର ସଭ୍ୟତା, ବିକାଶ, ଡେଭଲପମେଣ୍ଟ ଡିପେଣ୍ଡ କରୁଛି ଶ୍ରମିକମାନଙ୍କ ଉପରେ। ଆଜି ଇଣ୍ଡଷ୍ଟ୍ରିଆଲାଇଜେସନ୍ କଥା କହୁଛେ, ନୂଆ ସମ୍ଭାବନା କଥା ଦେଖୁଛେ, ସବୁ ଶ୍ରମିକମାନଙ୍କ ସହ ରିଲେଟେଡ୍। ତାଙ୍କୁ ଯଦି ଆମେ ଗୋଟେ ନୂଆ ତରିକାରେ ଦେଖିବା, ତାହେଲେ ବାହାରକୁ ଆଉ ଲୋକ ଯିବେନି। ଆଜି ଦିନରେ ଆଉ ଦାଦନ ୱାର୍ଡ଼ ନାହିଁ। ଦାଦନ ୱାର୍ଡ଼ କ'ଣ? କାରଣ ଯେହେତୁ ଖାଦ୍ୟ ସୁରକ୍ଷା ଆଇନ ଆସିଗଲା ପରେ ଆଉ ନବୀନ ବାବୁ ସ୍ୱତନ୍ତ୍ର ରାଜ୍ୟସ୍ତରରେ ଗୋଟେ ଖାଦ୍ୟ ସୁରକ୍ଷା ଆଇନ ପ୍ରୟୋଗ କଲା ପରେ କେହି ଭୋକରେ ମରିବାର ଚାନ୍ସ ନାହିଁ। ଓଡ଼ିଶା ଆଜି guaranteed for food security. Food security guarantee, ଦାଦନ କେଉଁଠି ଆସିବ? ଯେଉଁମାନେ ଯାଉଛନ୍ତି ଆୟ ପାଇଁ ଯାଉଛନ୍ତି। ୱେଜ୍ ଭ୍ୟାରିଏସନ୍ ଯାଉଛନ୍ତି। ଏଠି ମିନିମମ୍ ୱେଜ୍ 472 ଟଙ୍କା, 73 ଟଙ୍କା ହେଇଛି। ଯଦି କେରଳାରେ ସେମାନେ ପାଇଲେ ଦୈନିକ 750 ଟଙ୍କା, ମାନେ ସେଠି ତାଙ୍କର 20,000 ଟଙ୍କା ପାଇଲେ, ସେମାନେ 10,000 ଟଙ୍କା ଚଳି 10,000 ଟଙ୍କା ଘରକୁ ପଠାଇ ପାରିବେ। ତେଣୁକରି ଏ ରାଜ୍ୟରୁ ସେ ରାଜ୍ୟ, ଏ ଦେଶରୁ ସେ ଦେଶ ଯେଉଁ ଶ୍ରମିକମାନେ ଯିବା ଆସିବା କରୁଛନ୍ତି, ପିଲା ବୁଦ୍ଧିଜୀବୀମାନେ ଯାଉଛନ୍ତି, ପିଲାମାନେ ଉଚ୍ଚଶିକ୍ଷା କରି ଯାଉଛନ୍ତି, ଟେକ୍ନିକାଲ ପିଲାମାନେ ଯାଉଛନ୍ତି, because of employment. ଆଉ ଯଦି ୱେଜ୍ ଭେରିଏସନ୍ଟା ଦୂର ହେଇଗଲା, ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଗଲା, ଏଠି ଯେଉଁ ଇନଭେଷ୍ଟମେଣ୍ଟର ପ୍ରକ୍ରିୟା ନବୀନ ବାବୁ ସେକେଣ୍ଡ ବିଗେଷ୍ଟ ଷ୍ଟେଟ୍ କରିଥିଲେ ମହାରାଷ୍ଟ୍ର ପରେ ଓଡ଼ିଶା। ନୂଆ ସରକାର, ମୋହନବାବୁଙ୍କ ସରକାର ଯଦି ସେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟଟାକୁ ନୂଆ ରୂପରେଖ ଦେଇପାରନ୍ତା, ତାହେଲେ ଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ଅପରଚ୍ୟୁନିଟି ପାଆନ୍ତେ। ଆଉ ମିନିମମ୍ ୱେଜ୍ଟା ହେଇଗଲେ 20,000 22,000 ଟଙ୍କା ତଳେ କେହି ପାଇବେ ନାହିଁ, ତାହେଲେ ଗୋଟେ ବଡ଼ ପରିବର୍ତ୍ତନ ହେବ। ଦାଦନ କଥା ଆଉ ପ୍ରଶ୍ନ ଆସିବ ନାହିଁ। କଥା ହେଉଛି ରାଜନୈତିକ ଅବସ୍ଥାନ ଯାହା ଦେଖୁଛନ୍ତି, ପ୍ରଭାତ ବାବୁ ଯାହା କହିଲେ ବି ବିଜୁ ଜନତା ଦଳର ଫଲୋଅର ଲୋକ ଯିବାର ନାହିଁ। ସେ 30 ବର୍ଷ ଧରିକି 3ଥର CM ହେଲେ, ପୁଅ 2ଥର, 25 ଥର ସେମାନେ ଶାସନ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି, 24 ବର୍ଷ ନବୀନଙ୍କ ଶାସନ ପ୍ରକ୍ରିୟାରେ ଅଛନ୍ତି। ତେଣୁକରି ବେଶ କିଛି ଲୋକ ତାଙ୍କ ସହିତ ପାର୍ଟିଗତ ଭାବରେ ସାକୁଣ୍ଡି ଦେଲେ, ଯେତେବେଳେ ପାର୍ଟି ଛାଡ଼ିଦେଲା, ପାର୍ଟିରୁ ସେ ଛାଡ଼ିଦେଲେ, ହାତ ଛାଡ଼ିଦେଲେ। ତେଣୁକରି ପାର୍ଟି ଲୋକ ତାଙ୍କ ସହ ରହିବାର ନାହିଁ। ତାଙ୍କ ସହିତ ଯେଉଁମାନେ ନିର୍ଦ୍ଦିଷ୍ଟ କିଛି ଲୋକ ଥାଆନ୍ତି, ତାଙ୍କ ସହିତ ଯୋଡ଼ି ହେଇଥାନ୍ତି, ସେ ଲୋକ ରହିବେ। ସମଗ୍ର ଲୋକ କେଉଁଠି ଆସିବେ? ବାହାରୁ ଲୋକ ଆଣିକି ସମାବେଶ ଏତେ ଲୋକ କରିବାର ସୁଯୋଗ ନାହିଁ। କଟକରେ ତାଙ୍କର ସେ ସ୍ଥିତି ନାହିଁ। ଗୋଟା କନଷ୍ଟିଚୁଏନ୍ସିରେ ଯେ 10,000 ଲୋକ କରିଦେବେ ବା 5,000 ଲୋକ କରିଦେବେ, ସେ ସ୍ଥିତି ନାହିଁ। ସେ ତାଙ୍କ ଶୋ ଅଫ୍ ଷ୍ଟ୍ରେନ୍ଥ ଦେଖିବାକୁ ଚେଷ୍ଟା କରୁଛନ୍ତି। ହେଲେ ବିଜୁ ଜନତା ଦଳ କିଛି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳ ତାର ଯେତେ ନେତା ଅଛନ୍ତି, ତାଙ୍କ ସାଙ୍ଗେ ପାଖରେ ଆଉ ନେତା ରହିଲେ ନା, ସିଏ ରହିଲେ ଯେ ଲୋକାଲ ଲିଡର ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ରହିଲେନି, ଆଉ ତାଙ୍କ ଷ୍ଟ୍ରେନ୍ଥ କେଉଁଠି ଆସିବ? ୱାର୍ଡ କର୍ପୋରେଟର ମାନେ ରହିଲେନି, କର୍ପୋରେଟର ତାଙ୍କ ସାଙ୍ଗରେ ରହୁନାହାନ୍ତି। ଆଉ ଯେଉଁ କେତେଟା ପଞ୍ଚାୟତ ସେ ବି ମୁଖ୍ୟ କର୍ମକର୍ତ୍ତା କେହି ରହୁନାହାନ୍ତି। ଲିଡରସିପ୍ଟା ନ ରହିଲେ ଗଣଭିତ୍ତରେ ତାଙ୍କ ସାଙ୍ଗରେ ରହିବେ କେଉଁଠି? ତେଣୁକରି ଏମିତି ଗୋଟେ ମିଟିଂ ଫିଟିଂ କରିଦେଇ ପାରନ୍ତି, ସେମିତି ବିଶାଳ ସମାବେଶ ହେବାର ସୁଯୋଗ ନାହିଁ। ଏବଂ ବିଜୁ ଜନତା ଦଳ ଦୁର୍ବଳ ହେବାର ଚାନ୍ସ ନାହିଁ, କାରଣ ଲୋକ ଗୋଟେ ନୂଆ ଅଲ୍ଟରନେଟିଭ୍ ଲିଡରସିପ୍ ଖୋଜୁଥିଲେ ତାଙ୍କ ବିକଳ୍ପ ପାଇଁ। ଏ ଗୋଟେ ଅପରଚ୍ୟୁନିଟି ମିଳିଲା। ନବୀନ ଉପରେ ଗୋଟେ ସୁଯୋଗ ଆସିଲା ରାଜ୍ୟସଭା, ଯେଉଁମାନେ କ୍ଲିୟର ହେଇଗଲା, ଯିଏ ବାହାରକୁ ଚାଲିଯିବା କଥା ଚାଲିଗଲେ, ଯିଏ ରହିଲେ ରହିଲେ, ଯିଏ ରହିଲେ ତାଙ୍କୁ ଷ୍ଟ୍ରେନ୍ଥ କରି ବିଜୁ ଜନତା ଦଳ ସେ ଜାଗାରେ ଗୋଟେ ବିକଳ୍ପ ଖୋଜୁଥିଲା। କଟକରେ କେବେ 25 ବର୍ଷ 30 ବର୍ଷ ରାଜ କରିବା ଏଇଟା ସମ୍ଭବ ନୁହଁ। Because of ନବୀନ ବାବୁ ବିଜୁ ଜନତା ଦଳ ସେ 3ଥର ଜିତିଲେ ଏବଂ ପୁଅ ୨ଥର ଜିତିଲା। ଏଇଟା ହେଉଛି ବିଜୁ ଜନତା ଦଳର ଭିତ୍ତିଭୂମି, ନବୀନ ବାବୁଙ୍କର ଭିତ୍ତିଭୂମି, ନବୀନ ବାବୁଙ୍କର ପ୍ରଭାବ।
ବିଜେଡି ତ ବର୍ତ୍ତମାନ ସରକାର ନାହିଁ, ତେଣୁକରି ସରକାର ବିଜେପି ଅଛି, ସେ ତାର ବେନିଫିଟ ନେଇପାରନ୍ତି।
ପାରିବେନି। ଭିତ୍ତିଭୂମି ନବୀନ ବାବୁଙ୍କର, ନବୀନଙ୍କ ସପୋର୍ଟରମାନଙ୍କର, ନବୀନଙ୍କର ସାଙ୍ଗଠନିକ ପ୍ରଭାବ ନବୀନ ବାବୁଙ୍କର, ସେଥିରେ ହଲଚଲ ପ୍ରଭାବ ନେଇପାରିବେ ନାହିଁ। ଆଜି ସେ ଦୁଃଖିତ ହେଉଛନ୍ତି, କେହି କର୍ପୋରେଟ୍ ଯାଉନାହାନ୍ତି କହୁଥିଲେ, ଆଜି ଦୁଃଖିତ ହେଉଛନ୍ତି କେହି ଲିଡରସିପ୍ ତାଙ୍କ ପାଖରେ ନାହିଁ, ସେ ଏକା ଷ୍ଟେଜ୍ରେ ବସିବେ, ଆଉ କେହି ଲିଡରସିପ୍ ସେଠି ପାଖାପାଖି ଲିଡରସିପ୍ ତାଙ୍କ ପାଖରେ ନାହାନ୍ତି। ଏସବୁ କଥାକୁ ଯଦି ବିଚାର କରିବେ, ବିଜୁ ଜନତା ଦଳ ଦୁର୍ବଳ ହେଉନି, ବରଂ ସବଳ ହେଉଛି। କିଛି ଲୋକ ଯାହା କୁହାଯାଏ, ମୁଁ ସେ ଭାଷାଟା ତାଙ୍କ ପାଖରେ ପ୍ରୟୋଗ କରିବିନି, ଭୁଲ ହେବ, ମୁଁ କହିବିନି, ଅଳିଆ ମଳିଆ କଥା କହିବିନି। ଆ ଦ୍ୱାରା ତାଙ୍କ ପ୍ରତି ଯେଉଁ ମନୋଭାବ ଲୋକର ଥିଲା, ଭିତ୍ତିଭୂମି ଥିଲା, ସେ ପରିବର୍ତ୍ତନ ହେବା ପାଇଁ ଏଇଟା ନବୀନଙ୍କୁ ସାହାଯ୍ୟ କରିଗଲା।
ସେ କହୁଛନ୍ତି ମୁଁ ଲୋକପ୍ରିୟ, ମୋତେ ଲୋକ ସମର୍ଥନ
କିଛି ନାହିଁ। ମୁଁ 50 ବର୍ଷ କଟକର ରାଜନୀତିରେ ଅଛି, ମୁଁ କେବେ ଦେଖିନି 2 ବର୍ଷ ବିଶ୍ୱନାଥ ପଣ୍ଡିତ ଭଳି ଲୋକ କଟକ ଲୋକ ଚେଞ୍ଜ କରିଦେଲେ, 77ରେ MLA ହେଲେ, 80ରେ ଚେଞ୍ଜ କରିଦେଲେ। କାହିଁକିନା ବିଶ୍ୱନାଥ ପଣ୍ଡିତ ଦଳର ସଭାପତି ହେଇଗଲେ, ନୀଳମଣି ଚିଫ୍ ମିନିଷ୍ଟର, ଜନତା ପାର୍ଟିର ସଭାପତି ହେଲେ ବିଶ୍ୱନାଥ ପଣ୍ଡିତ। ତା ସତ୍ତ୍ୱେ ବି ଲୋକ କହିଲେ ନୁହଁ, ଆମ ପାଖରେ ତୁମ ସମୟ ଦେଇପାରିବ ନା, ଚେଞ୍ଜ କରିଦେଲେ। କଟକ ଲୋକ ସେ ଇଏ ବୁଝିନାହାନ୍ତି। ସେ ନବୀନ ବାବୁ କଟକକୁ ଯେଉଁ ନୂଆ ପରିବର୍ତ୍ତନ କଲେ, ଓଡ଼ିଶାକୁ ଏବଂ କଟକକୁ ତା ଭିତରେ ଅନ୍ୟତମ କଲେ, ତାର ଗୋଟେ ପ୍ରଭାବରେ ସେ ଜିତି ଆସୁଥିଲେ ସବୁ। ସେଇଟା
ଦୀର୍ଘ ଦିନ ହେଲା ଓମଫେଡ଼ରେ ଆମେ ପ୍ରାଇସ୍ ବୃଦ୍ଧି କରିନଥିଲେ। ଏବେ ବର୍ତ୍ତମାନ ମାର୍କେଟରେ ଚାଷୀଙ୍କର ହିତ ପାଇଁ ଚାଷୀଙ୍କ ମଧ୍ୟ ଆମେ ପରଚେସ୍ ମଧ୍ୟ ଅଧିକା ରେଟ୍ରେ କରିବୁ। ବର୍ତ୍ତମାନ ଅଲଗା ଟ୍ରାନ୍ସପୋର୍ଟେସନ୍, ତାର ପ୍ରୋସେସିଂ ଏସବୁର ମଧ୍ୟ ଏବେ କଷ୍ଟ ବଢ଼ିଛି। ସେଥିପାଇଁ ଆମେ ଗୋଟିଏ ଲିଟର ପିଛା ବା ପ୍ୟାକେଟ୍ ପିଛା 2 ଟଙ୍କା, ଲିଟର ପିଛା ଆମେ 4 ଟଙ୍କା ବୃଦ୍ଧି କରୁଛୁ। ଯେଉଁଟା ଅଛି ଗୋଲ୍ଡ ପ୍ରିମିୟମ୍ ଆପଣଙ୍କର 56 ଟଙ୍କା ଥିଲା, ବର୍ତ୍ତମାନ ସେଇଟା ବୃଦ୍ଧି ପାଇଛି 60 ଟଙ୍କା ଲିଟର, ଅର୍ଥାତ୍ ପ୍ୟାକେଟ୍ରେ। ଆଉ ଯେଉଁଟା ଆମର ଟୋନ୍ ମିଲ୍କ ଥିଲା, ସେଇଟା ଆପଣଙ୍କର 50 ଟଙ୍କା ଥିଲା, ବର୍ତ୍ତମାନ 54 ଟଙ୍କା ହେଇଛି। ଯଦି ଆପଣ ଦେଖିବେ ମାର୍କେଟରେ ଅଲଗା କମ୍ପାନୀ ମାନେ, ରେପୁଟେଡ଼ କମ୍ପାନୀ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କର ରେଟ୍ ଠାରୁ ଆମ ରେଟ୍ ବହୁତ କମ୍ ଅଛି। ମୁଁ ଉଦାହରଣ ଆପଣଙ୍କୁ ଦେବାକୁ ମଧ୍ୟ ଚାହିଁବି। ଆଜି ଦେଖନ୍ତୁ, ଅମୁଲ ବର୍ତ୍ତମାନ ବିକୁଛି 30 ଟଙ୍କା ହେଉଛି ହାଫ୍ ଲିଟରକୁ, ଯେଉଁଟା 60 ଟଙ୍କା, ଆମେ ସେଇଟା ବିକ୍ରି କରୁଛୁ 54 ଟଙ୍କାରେ। ଏବଂ ଆପଣଙ୍କର ଯେଉଁଟା ଗୋଲ୍ଡ ଅଛି, ଯେଉଁଟା ଆପଣ ଗୋଲ୍ଡ ସ୍ପେଶାଲ ଅମୁଲର, ଆମର ଯେଉଁଟା ଟୋନ୍ ମିଲ୍କ ମୁଁ କଥା କହୁଛି, ସିଏ ବର୍ତ୍ତମାନ ବିକୁଛନ୍ତି 67 ରୁପିଜ୍ ପର ଲିଟର, ଆମେ ତାକୁ ବିକୁଛୁ 60 ରୁପିସରେ। ତେଣୁ ନିଶ୍ଚିତ ଭାବରେ ଯଦି ଦେଖିବା, ମାତ୍ର ଗୋଟିଏ ପ୍ୟାକେଟରେ ଆମେ 2 ଟଙ୍କା ବୃଦ୍ଧି କରୁଛୁ। ଟୋନ୍ ମିଲ୍କ ଯେଉଁଟା ଆପଣଙ୍କର ଥିଲା 500 ଗ୍ରାମକୁ ଆପଣଙ୍କର 25 ଟଙ୍କା 58 85 ପଇସା ଥିଲା, ତାକୁ ଆମେ 27 ଟଙ୍କା ବୃଦ୍ଧି କରିଛୁ। ଅର୍ଥାତ୍ ଯଦି ଦେଖିବେ, ଗୋଟିଏ ପାଉଚ୍ ପିଛା 1 ଟଙ୍କା 15 ପଇସା। ଏବଂ ଆପଣଙ୍କର ପ୍ରିମିୟମ୍ ମିଲ୍କ ଯେଉଁଟା ଆମର 27 ଟଙ୍କା 10 ପଇସା ଥିଲା, ଆମେ 29 ଟଙ୍କା କରିଛୁ, ଯାହାକି ବର୍ତ୍ତମାନ ସେଇଟା ଟଙ୍କେ 90 ପଇସା ଗୋଟେ ପ୍ୟାକେଟରେ ବୃଦ୍ଧି ପାଇଛି। ଯେଉଁଟା ଗୋଲ୍ଡଟା ଆମେ କହୁଛେ, ଯେଉଁଟା ଆମର ସ୍ପେଶାଲ ଯେଉଁ ମିଲ୍କ ରହିଛି, ସେଇଟା ବର୍ତ୍ତମାନ 27 ଟଙ୍କା 95 ପଇସା ଥିଲା, ବର୍ତ୍ତମାନ ଆମେ ତାକୁ 30 ଟଙ୍କା, ଅର୍ଥାତ୍ 1 ଟଙ୍କା 5 ପଇସା ବୃଦ୍ଧି ହେଇଛି ପକେଟରେ। ତେଣୁ ଗୋଲ୍ଡ ଯେଉଁ ପ୍ଲସ୍ ରହିଛି, ଯେଉଁଟା ଆପଣଙ୍କର ଯେଉଁଟା ମୁଁ କଥା କହିଲି, ଆମର 29 ଟଙ୍କା 50 ପଇସା ଥିଲା, ସେଇଟା 32 ଟଙ୍କା ହେଇଛି, ତ ଅର୍ଥାତ୍ 1.5 ଟଙ୍କା ବୃଦ୍ଧି ପାଇଛି। ତେଣୁ ଆଭରେଜ ଆମେ ଯଦି ଦେଖିବା, ଗୋଟିଏ ପାଉଚ୍ ପିଛା ଆମର ବା ଅଧା ଲିଟର ପିଛା ଆମର 2 ଟଙ୍କା ବୃଦ୍ଧି ପାଇଛି। ଏବଂ ଆମର ଯେଉଁ କ୍ୱାଲିଟି, ଆମର ଯେଉଁ ଗୁଣବତ୍ତା, ଆଉ ନିଶ୍ଚିତ ଭାବରେ ଅଲଗା ଯେଉଁ କମ୍ପାନୀମାନଙ୍କ ଠାରୁ ଏଇଟା ଆମର ସ୍ପେଶାଲ ରହିଛି ଏବଂ ସ୍ୱତନ୍ତ୍ର। ଓମଫେଡ଼ର କ୍ୱାଲିଟି, କ୍ୱାଣ୍ଟିଟି ଏଥିରେ କୌଣସି କମ୍ପ୍ରମାଇଜ୍ କରାଯାଉ ନାହିଁ। ଶୁଦ୍ଧ ଯେଉଁଟାକି ଆମେ ସେ ଲୋକଙ୍କ ଉଦ୍ଦେଶ୍ୟରେ ଆମେ ତାକୁ ଦେଉଛେ। ତେଣୁ ଅଲଗା କମ୍ପାନୀ ସହିତ ଯଦି ଆପଣମାନେ ମଧ୍ୟ ଯଦି କମ୍ପାରିଜନ୍ କରିବେ, ତାଙ୍କର ଲିଟର ପିଛା ଯାହା ଅଛି, ଆମର 4 ଟଙ୍କାରୁ 5 ଟଙ୍କା ଲିଟର ପିଛା ଆମର କମ୍ ଅଛି ଆମର ଓମଫେଡ଼ର ଯେଉଁ କ୍ଷୀର। ତେଣୁ ନିଶ୍ଚିତ ଭାବରେ ଆକୁ ଆମେ ଚାଷୀମାନଙ୍କୁ ମଧ୍ୟ ହିତରେ ରଖିଛୁ, ଚାଷୀମାନଙ୍କୁ ଆମେ ଦୃଷ୍ଟିରେ ରଖିଛୁ, ଚାଷୀମାନଙ୍କର ମଧ୍ୟ କେମିତି ଆମେ ତାଙ୍କୁ ଆମେ ଅଧିକା ପଇସା ଦେଇପାରିବା, ସେଇ ଦିଗରେ ମଧ୍ୟ ସେଥିପାଇଁ ଆଜି ନିଷ୍ପତ୍ତି ଓମଫେଡ଼ କରିଛି ଏବଂ ତାର ଯେଉଁ ଲିଟର ପିଛା 4 ଟଙ୍କା ଆମେ ବୃଦ୍ଧି କରିଛେ।
ଯେ ଚାଷୀ ୟା ଦ୍ୱାରା ପ୍ରଭାବିତ ହେବ ନାହିଁ, କାରଣ କମ ଦରରେ?
ଚାଷୀ କାହିଁକି ପ୍ରଭାବ? ଚାଷୀ ଲାଭବାନ ହେବ। ଆମେ ଯାହା ବର୍ତ୍ତମାନ 2 ଟଙ୍କା ବଢ଼େଇଛୁ, ଯେଉଁ 4 ଟଙ୍କା ବଢ଼େଇଛୁ, ସେଥିରେ ଚାଷୀର ମଧ୍ୟ ଅଂଶୀଦାର ରହିଛି, ସୋସାଇଟିର ମଧ୍ୟ ପ୍ରଫିଟ୍ ରହିଛି। ଏବଂ ଆମେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା, ଓମଫେଡ଼କୁ ଆହୁରି ସଶକ୍ତ କରିବା, ଯେଉଁ ଆହୁରି କେମିତି ବହୁଳ ପରିମାଣରେ କ୍ଷୀର ଚାଷୀଠୁ ଆମେ ପ୍ରୋକ୍ୟୁରମେଣ୍ଟ କରିବା, ସେଇ ଦିଗକୁ, ସେଇ ସମସ୍ତ ଦିଗକୁ ଆଜି ଲକ୍ଷ୍ୟ ରଖି ସରକାର ବର୍ତ୍ତମାନ ନିଷ୍ପତ୍ତି ଯେଉଁ କରିଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଆମେ ଲୋକଙ୍କୁ ସୁହାଇବ। କାହିଁକି ନା ମାର୍କେଟରେ ଯେଉଁ ଅଲଗା କ୍ଷୀର ଅଛି, ଆପଣ କମ୍ପେୟାର କରନ୍ତୁ, ମାର୍କେଟରେ ଯେ ଆମର ଯେଉଁ ଦହି ଅଛି, ସେ ଦହି ଅଲଗା ଯେଉଁ କମ୍ପାନୀର ଦହିଠାରୁ ସ୍ୱତନ୍ତ୍ର ରହିଛି, କ୍ଷୀର ଓମଫେଡ଼ର ମଧ୍ୟ ସ୍ୱତନ୍ତ୍ର ରହିଛି। ସେଇଥିପାଇଁ ନିଶ୍ଚିତ ଭାବରେ ଆକୁ ଏଥିରେ ଚାଷୀମାନେ ମଧ୍ୟ ଲାଭାନ୍ୱିତ ହେଇପାରିବେ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆକୁ ଆଉ ସମସ୍ତେ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ଦର ବୃଦ୍ଧି ହେଲା, କିନ୍ତୁ ଚାଷୀମାନଙ୍କ ପାଇଁ 1 ଟଙ୍କା ବୃଦ୍ଧି ହେଲା, ଗୋଟେ ଗ୍ରାହକମାନଙ୍କ ପାଇଁ 2 ଟଙ୍କା ବୃଦ୍ଧି ହେଲା, ତାକୁ ନେଇ ଗୋଟେ
ନାଇଁ, ଦେଖନ୍ତୁ, ଆମର ଯେଉଁ 1 ଟଙ୍କା ବୃଦ୍ଧି ହେଲା ଚାଷୀଙ୍କ ପାଇଁ, ତା ଦେହରେ ପ୍ରୋସେସିଂ ରହିଛି, ଟ୍ରାନ୍ସପୋର୍ଟେସନ୍ ରହିଛି, ଅଲଗା ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରହିଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ଆମ ସରକାର ଆସିଲା ପରେ ପାଖାପାଖି 150 କୋଟି ଟଙ୍କା ଆମେ ଏବେ ସହାୟତା ଦେଇଛୁ ଓମଫେଡ଼କୁ, ଯାହାଫଳରେ ଚାଷୀମାନେ ଲାଭାନ୍ୱିତ ହେଉଛନ୍ତି। ଆଉ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଟାକି ଗୋଟେ କ୍ରାନ୍ତିକାରୀ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଟା କୌଣସି ରାଜ୍ୟରେ ନାହିଁ। ଏଥିରେ ଗୋବଂଶ ବୃଦ୍ଧି, ଗୋପାଳନ ସହିତ ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେଉଛି ମୂଳ ଲକ୍ଷ୍ୟ ତଥା ଲୋକମାନଙ୍କୁ ରୋଜଗାର ଆମେ ପ୍ରଦାନ କରିବା। ଅର୍ଥାତ୍ ଦୁଇଟି ଗାଈ ଯେଉଁ ଦିଆଯାଉଛି 2,30,000 ଟଙ୍କା, ଏଥିରେ 1,61,000 ଟଙ୍କା ସବସିଡ଼ି ବ୍ୟବସ୍ଥା ରହିଛି। ଏଥିରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ସରକାର ତାକୁ ବହନ କରୁଛନ୍ତି। ତେଣୁ ବର୍ତ୍ତମାନ ଗ୍ରହଣୀୟ ହୋଇଛି, ଗ୍ରାମାଞ୍ଚଳରେ ଦୁଗ୍ଧ ଉତ୍ପାଦନ ମଧ୍ୟ ଆମର ଏବେ ବୃଦ୍ଧି ପାଇଛି। ଦୀର୍ଘ
जो खुर्दा डिस्ट्रिक्ट में आता है, वहां दर्ज की गई है। मैक्सिमम टेम्परेचर की बात करें तो 41.6 डिग्री सेल्सियस बोध में दर्ज किया गया है। सबसे अधिक जो विंड है AWS station Mayurbhanj में 95 किलोमीटर प्रति घंटे रफ्तार से जो दर्ज की गई है। 11 स्टेशन में थंडरस्टॉर्म भी दर्ज किया गया है। डिपार्चर की बात करें तो अभी डिपार्चर मैक्सिमम स्टेशन पे नॉर्मल रेंज में है और टेंडेंसी में एप्रिशिएबल राइज दर्ज किया गया था कल और नो लार्ज चेंज कैटेगरी में रहे बाकी मैक्सिमम स्टेशन पे। फिलहाल उड़ीसा के ऊपर डायरेक्टली कोई भी सिग्नल वेदर सिस्टम नहीं है, लेकिन आस पड़ोस के सिस्टम की वजह से, जैसे नॉर्थ की तरफ ट्रफ है, साउथ में भी हमारे छत्तीसगढ़ की तरफ से एक ट्रफ गुजर रही है, उन सिस्टम की वजह से जो है हमारे उड़ीसा के ऊपर जो हवा का और बारिश का प्रभाव बना रहेगा, जिसमें कि डे 1 की बात करें तो डे 1 में आइसोलेटेड डिस्ट्रीब्यूशन रह सकता है south Odisha, north coast Odisha, Mayurbhanj, Keonjhar, Sundargarh इन डिस्ट्रिक्ट्स में। वार्निंग दी गई है ऑरेंज कलर वार्निंग, जिसमें कि thunderstorm lightning, gusty surface wind speed 50 से 60 किलोमीटर प्रति घंटा की रफ्तार से रहने की संभावना है, जिसमें डिस्ट्रिक्ट शामिल है मयूरभंज, क्योंझर, बालासोर, मलकानगिरी, कोरापुट, रायगड़ा और नवरंगपुरा। और बाकी गस्टी सर्विस 40 टू 50 kmph रह सकती है थंडरस्टॉर्म लाइटनिंग के साथ। यहाँ येलो वार्निंग दी गई है गजपति, गंजम, कोस्टल उड़ीसा के डिस्ट्रिक्ट, कालाहांडी, कंधमाल, सुंदरगढ़, देवगढ़, अनुगुल और ढेंकानाल डिस्ट्रिक्ट शामिल है। इसी प्रकार 4 मई को स्कैटर रेनफॉल डिस्ट्रीब्यूशन है इंटीरियर उड़ीसा और नॉर्थ कोस्ट उड़ीसा में और बाकी साउथ कोस्ट उड़ीसा में आइसोलेटेड रेनफॉल डिस्ट्रीब्यूशन दिया गया है। ऑरेंज कलर वार्निंग दी गई है, जिसमें कि gusty 50 to 60 kmph plus thunderstorm lightning रहेगी, जिसमें हेल रहने की संभावना है मयूरभंज, क्योंझर, बालासोर और रायगढ़ डिस्ट्रिक्ट में। बाकी जगह पे विंड की जो वार्निंग दी गई है ऑरेंज कलर में नॉर्थ कोस्ट उड़ीसा, मयूरभंज, क्योंझर, सुंदरगढ़, नवरंगपुर, कोरापुट, कालाहांडी और रायगड़ा इन डिस्ट्रिक्ट्स में ऑरेंज वार्निंग दी गई है। बाकी 40 टू 50 kmph की रफ्तार से विंड चल सकती है, थंडर लाइटनिंग बाकी जगह पर और जो है डिस्ट्रिक्ट में येलो वार्निंग दी गई है। और 4 और 5 तारीख को जो है रेनफॉल का प्रभाव ज्यादा रहने की संभावना लग रही है। स्कैटर रेनफॉल डिस्ट्रीब्यूशन दिया गया है। नॉर्थ उड़ीसा और साउथ उड़ीसा के डिस्ट्रिक्ट जो है, साउथ कोस्टल उड़ीसा के जो आइसोलेटेड रेनफॉल डिस्ट्रीब्यूशन है। हेल के लिए ऑरेंज वार्निंग है। गस्टी 50 टू 60 kmph रह सकती है, थंडरस्टॉर्म लाइटनिंग रह सकती है, जिसमें कि ऑरेंज अलर्ट दिया गया सुंदरगढ़, संबलपुर, देवगढ़, मयूरभंज, क्योंझर, बालासोर और झारसुगुड़ा डिस्ट्रिक्ट में। और बाकी के जो डिस्ट्रिक्ट है वहां पर 40 से 50 किलोमीटर प्रति घंटा की रफ्तार से हवा रहने की संभावना है और थंडरस्टॉर्म लाइटनिंग की संभावना से येलो अलर्ट दिया गया है 5 तारीख के लिए। 6 मई की बात करें तो उसमें भी जो rainfall distribution south Odisha, north coast Odisha में, मयूरभंज, क्योंझर में स्कैटर रहने की संभावना है और बाकी जगह पे आइसोलेटेड रेनफॉल डिस्ट्रीब्यूशन रह सकता है। येलो इसमें ऑरेंज कलर वार्निंग है 50 टू 60 kmph gusty wind के लिए, थंडर लाइटनिंग के लिए मयूरभंज, क्योंझर, बालासोर, भद्रक, गजपति, गंजम इन डिस्ट्रिक्ट्स में। और 40 से 50 किलोमीटर प्रति घंटा की रफ्तार से विंड रह सकती है जो बाकी कोस्टल उड़ीसा के डिस्ट्रिक्ट, गजपति, गंजम को छोड़ के, बालासोर, भद्रक को छोड़ के भी और साउथ इंटीरियर उड़ीसा में और सुंदरगढ़ में, अनुगुल, ढेंकनाल और संबलपुर में। बाकी 30 से 40 किलोमीटर प्रति घंटे की रफ्तार से जो हमारे नॉर्थ इंटीरियर वेस्टर्न से वहां पे विंड रह सकती है, इसकी वजह से येलो अलर्ट दिया गया है। 7 मई को जो है रेनफॉल थोड़ा कमी आएगी उसमें, तो आइसोलेटेड रेनफॉल डिस्ट्रीब्यूशन है, जिसमें मयूरभंज, क्योंझर, कोस्टल उड़ीसा, रायगढ़, मलकान
ଗଲ ତମେ ମୋ ଭାଇକୁ ନେଇଗଲ ଲୋ।
ଆମେ ବାହାରିଲୁ ଗାଁ।
ସାଇ ବାବାକୁ ମୁଁ ପୂଜା କରୁଥିଲି ଲୋ।
ମ୍ୟାଡାମ, କଣ ଇଏ କଣ ରାଗିଂ ହେଲା?
ମୋ ବାବା, ମୋ ବାବା, ମୋ ବାବା ଲୋ, ମୋ ବାବା, ମତେ ଛାଡି କୁଆଡେ ଗଲୁ ଲୋ? ଥରେ ମତେ ଖବର ଦେଇଥାନ୍ତୁ ଲୋ। 7 ଦିନ ହେଲା ରାଗିଂ।
ରାଗିଂ କରୁଥିଲେ ବୋଲି କେବେ ଜଣେଇଥିଲେ କି ଏ ସମ୍ପର୍କରେ?
ମୋ ପୁଅ କିଛି କହେନି ଘରେ।
ଜଣା ହେଇଥିଲା ଆଗରୁ ଥରେ, ମୁଁ ଯେହେତୁ ଛୁଟି ନାହିଁ ଆସିପାରୁନଥିଲି।
ମୋ ପୁଅକୁ ଧମକେଇଦେଲେ। ମୋ ପୁଅ 3 ଦିନ ଖାଇବାକୁ ଯାଇନି, ଘରେ ଛତୁଆ ଗୋଳିକି ପିଇଚିଲ।
କଣ ଧମକଉଥିଲେ ଆଜ୍ଞା?
ତାକୁ କଣ ଧମକେଇଛନ୍ତି ମୁଁ ଜାଣିନି। ମୋ ପୁଅ ସେଠିକି ଖାଇବାକୁ ଯାଇନି, ଲୁଚିକି ଘରେ ଛତୁଆ ପିଆଇ। ମୁଁ ବାହାରୁ ଶୁଣିବାକୁ ପାଇଲି ମୋ ପୁଅ ଛତୁଆ ପିଇକି ରହୁଛି, ଖାଇବାକୁ ଯାଉନି। ମୋ ଭାଇ ମାନଙ୍କୁ କହିଲି, ଏଇଠି ଭୁବନେଶ୍ୱରରେ ଅଛନ୍ତି, ଭାଇ ହେ, ମୋ ପୁଅ ଖାଉନି, ଛତୁଆ ପିଇକି ରହୁଛି, କି ପିଲା ରାଗିଂ କରୁଛନ୍ତି, ଟିକେ ତା ପାଖକୁ ଯାଅ। ସିଏ ତାଙ୍କ ସାଙ୍ଗ ମାନଙ୍କୁ ପଠେଇଥିଲା କିଏ କଣ। ତାପରେ ମୋ ପୁଅ କହିଲା, ବାବା, ମୁଁ ଏବେ ଖାଉଛି, ଯାଉଛି ଖାଇବାକୁ ଯାଉଛି। ମୁଁ କହିଲି, ଧନ, ତୁ ଖାଇବୁ। ଏବେ ସେ ଟୋଟାଲି ହୋଟେଲରେ ଖାଉନି, ବାହାରୁ ମଗେଇକି ଖାଉଥିଲା, ପଇସା ସାରି ଦଉଛି। ମୁଁ କହିଲି, ବାବା, କ୍ୟାଣ୍ଟିନରେ କାହିଁକି ଖାଉନୁ? ବାବା ଲୋ, ମୁଁ କ୍ୟାଣ୍ଟିନ ଖାଇବା ଭଲ ଲାଗୁନି ତ, ସେଇଥିପାଇଁ ମୁଁ ଖାଉଛି, କିଣିକି ଖାଇ ଦଉଛି। ମୁଁ କହିଲି, ତତେ ବ୍ଲାକମେଲ କରିକି କିଏ ପଇସା ନେଇଯାଉନି ତ ବାବା, ମତେ ସତ କହ।
କ୍ୟାଣ୍ଟିନ ଯିବାକୁ ବି ଧମକଉଥିଲେ।
ମୁଁ
ମାନସିକ ନିର୍ଯାତନା ସହି ପାରିଲାନି।
ମୋ ଭାଇଆ କାହାର ରେପତ ସହିବନି ଲୋ।
ତା ସିନିୟର ମାନେ, ଆମେ ତ ଜାଣିନୁ।
ମୋ
ବି କହୁଛନ୍ତି, କଲେଜ ପିଲାମାନେ।
କୋଉ ପିଲା କହୁଛନ୍ତି? ମତେ ଟିକେ ତାଙ୍କ ପାଖକୁ
ଡରିକିରି କ୍ଲାସ କରିବାକୁ ବି ଯାଉନଥିଲା ସିନିୟର ମାନଙ୍କୁ, ଥାର୍ଡ ଇୟର ପିଲା, ଫୋର୍ଥ ଇୟର ପିଲା। ହଁ।
ଆଜ୍ଞା, ନିର୍ଦ୍ଦିଷ୍ଟ କମ୍ପ୍ଲେନ କାହା କାହା ନାଁରେ ଦେଲେ ଆପଣ?
ରାଜା।
ନିର୍ଦ୍ଦିଷ୍ଟ କମ୍ପ୍ଲେନ ମୁଁ କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ଦେଇଛି।
ମୋ ଭାଇଆକୁ ମାରି ଦେଇଛନ୍ତି।
ମୁଁ ତ କାହାକୁ ପର୍ଟିକୁଲାର ଚିହ୍ନିନି ସିନିୟର ମାନେ।
ମୋ ଭାଇଆକୁ ମାରି
ସିନିୟର ପିଲା
ତଦନ୍ତ ହେଲେ ପୋଲିସ ବାହାର କରିଦେବେ।
ପୋଲିସ
ମା, କେବେଠୁ ପିଲା କହୁଥିଲା ଯେ ତାକୁ ଏମିତି ରାଗିଂ?
ତାର ଫାର୍ଷ୍ଟ ସେମିଷ୍ଟାର ବି ହଉଥିଲା, ସେକେଣ୍ଡ ସେମିଷ୍ଟାର ବି ହଉଥିଲା। ଫାର୍ଷ୍ଟ ସେମିଷ୍ଟାର ବି କରୁଥିଲେ। ସେଇଟାକୁ ମୁଁ କାଲି କହିଲି ଏଇଟା ଇଣ୍ଟ୍ରୋଡକ୍ସନ।
ମୋ ପୁଅ 1.5 ମାସ 2 ମାସ ହେଲାଣି ମୋ ପାଖକୁ 15 ମାସେ ପାଖାପାଖି ଯାଇଥିଲା ମୋ ପାଖକୁ। ହେଲେ ମୋ ପୁଅ ଟିକେ ଡରିକି ରହୁଥିଲା, ମତେ କିଛି କହୁନଥିଲା।
ମୁଁ ତାକୁ ସବୁ କାଉନସେଲିଂ କରି ପଠେଇଥିଲି, ସେ ଖୁସିରେ ବି ଆସିଥିଲା।
ମୋ ପୁଅକୁ କିଏ ମାରି ଦେଇଛି, କେତେ ଟର୍ଚର କରି ମାରି ଦେଇଛି।
ଭାଇ, ଯେତିକି ଥାଉ ଭାଇ, କ୍ଷମା କରିଦିଅ ଟିକେ।
କେବେଠୁ ପିଲା ଏମିତି ମାନସିକ ଚାପରେ ଥିଲା? ଏଇ ଯୋଉ ପିଲା ସିନିୟର ମାନେ ରାଗିଂ
ସେ କଥା କହିପାରିବିନି।
ଆରମ୍ଭରୁ ସେ କରୁଛନ୍ତି।
ଫାର୍ଷ୍ଟ ଇୟର ବେଳେ ବି ସେଇଆ କରୁଥିଲା, ସେ ଖାଇବାକୁ ଯାଉନଥିଲା। ସେଇଟା ଆସିକି କହିଥିଲି। ତାପରେ ସେକେଣ୍ଡ ଇୟର
ଫାଷ୍ଟ ଯେବେ ଆଡମିସନ ହେଲା।
କର୍ତ୍ତୃପକ୍ଷ ଟିକେ ନେଗ୍ଲିଜେନ୍ସି ହେଲା କି, ଯାହା ଫଳରେ
ସମ୍ପୂର୍ଣ୍ଣ ରୂପେ ଆମେ ସେଇ ସମ୍ପର୍କରେ ଯଦି ଜଣେ ମାନସିକ ଚାପରେ ରହିଛି, କଣ କଲେଜ କାଉନସେଲିଂ କରିବା କଲେଜର ଦାୟିତ୍ୱ ନୁହଁ? କୌଣସି ପିଲାକୁ ମାନସିକ ଚାପରେ କିଏ ରହିଲା, କିଏ କୋଉ କଣ୍ଡିସନରେ ରହିଲା, ବାପା ମା ମାନେ ପିଲାଙ୍କୁ ଛାଡୁଛନ୍ତି, ତା କାହା ଦାୟିତ୍ୱରେ ଛାଡୁଛନ୍ତି ଏଠି?
ମୁଁ କହିଛି। ମୋ ଲୋକାଲ ଗାର୍ଡିଆନ ଉପରେ ମୁଁ ରାଗିକି କହୁଥିଲି।
କଲେଜ କର୍ତ୍ତୃପକ୍ଷକୁ ଏପର୍ଯ୍ୟନ୍ତ ଦେଖା ବି କଲେନି ମତେ।
ଭାଇ କାହିଁ
ମତେ ବହୁତ ଦୁଃଖ ଲାଗିଲା।
ପଇସା ମୋ ଠାରୁ ଟାଣି ଖାଇଛି।
ଆଡମିସନ କଲା ବେଳକୁ ଟଙ୍କା ନେଇଗଲେ?
ଟଙ୍କା 4 ଲକ୍ଷ ବର୍ଷ।
ସବୁବେଳେ ପଇସା ଟାଣି ନେଇ ଯାଉଛନ୍ତି, ସବୁ ପଇସା ଟାଣି ଯାଉଛନ୍ତି।
ଖାଲି
କିନ୍ତୁ
ମୋ ପୁଅକୁ ଶାନ୍ତି ଦେଲେ,
ମୋ ପୁଅଟା ମରିଗଲା ଭାଇମାନେ, ମୋ ପୁଅଟା ମରିଗଲା।
ଟିକେ ନେ।
ରାତିରେ ଆମେ ଖବର ପାଇଲୁ, ରାତିରେ ସେଠି ଥିଲୁ। ପୋଲିସ ଡିସିପିଙ୍କୁ ଯାଇ ପଚାରି ପାରୁନି, ଡିସିପି ଆସିଥିଲେ ସେଠି।
କଣ ଖବର ପାଇଲେ? କଣ ଖବର ପାଇଲେ?
କିଛି ଖବର ପାଇଲୁ ସୁଇସାଇଡ୍ କରିଛି ବୋଲିକି।
କାହିଁକି ଗୋଟେ ପିଲାଟେ କାହିଁକି suicide?
It is under investigation, I am not suppose to say.
କଲେଜର ଅବହେଳା।
ହେଇପାରେ, ପୋଲିସ ଇନଭେଷ୍ଟିଗେସନ ଜଣା ପଡ଼ିବ।
ପୋଲିସର ଭାଷା କହୁଛନ୍ତି ଆଉ।
ମୁଁ ପୋଲିସର ଭାଷା କହୁନି।
ତଦନ୍ତ କରାହଉଛି।
ହଁ, ପୋଲିସ ତ ତଦନ୍ତ କରୁଛି, ତେଣୁ ମୁଁ କିଛି କହିବିନି ତା ଉପରେ। ଯାହା କହୁଛି ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ
ପିଲା କଲେଜରେ ରାଗିଂ ହଉଛି ବୋଲି କିଛି ଜଣେଇଥିଲେ କି?
କ'ଣ ଜଣେଇଥିଲେ? ପୋଲିସ ଇନଭେଷ୍ଟିଗେସନ କରୁଛି।
ପିଲା ଜଣେଇଥିଲା କି ଆଜ୍ଞା?
ପୋଲିସ ପୋଲିସ ଇନଭେଷ୍ଟିଗେସନ କରୁଛି, ସବୁ ଜିନିଷ ବୁଝିବ।
ସେଇଟା କହୁନାହାନ୍ତି। ପିଲାକୁ
କଲେଜ କର୍ତ୍ତୃପକ୍ଷ ଯାହା କହିବେ ପୋଲିସ କହିବେ।
ପିଲା ରାଗିଂ ନେଇକି କଲେଜ
କଲେଜ ଯାହା କହିବେ, ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ କହିବେ। କିଛି ନାହିଁ, କିଛି ନାହିଁ, ନୋ, ନଥିଙ୍ଗ। ଅଛି, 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 ଅଛି। ଆପଣ ଏଆଇସିଟିରେ ଏନକ୍ୱାରି କରିପାରନ୍ତି, ଏଠି there.
ଆଚ୍ଛା ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ପିଲା ରାଗିଂ ନେଇକି କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲା ନା ଜଣେଇ?
କିଛି ନାହିଁ ରିପୋର୍ଟ ଆମ ପାଖରେ।
ପିଲା ତ ଘରେ କହିଛି, ଘରେ ଖାଇବାକୁ କ୍ୟାଣ୍ଟିନକୁ ସେଥିପାଇଁ ଯାଉନଥିଲା।
ଘରେ କ'ଣ କହିଛି ତ ମୁଁ କହିପାରିବିନି।
ଛତୁଆ ଖାଇକି ଶୋଉଥିଲା।
ତା ଘରେ କ'ଣ କହିଛି ମୁଁ କହିପାରିବିନି।
ୱାର୍ଡେନ କଣ କରୁଥିଲେ?
ୱାର୍ଡେନ ଥିଲା, ୱାର୍ଡେନ ଥିଲେ ସେଠି। ଯାହା ଦେଖିବା କଥା ସେ ଦେଖୁଥିଲେ। ତାଙ୍କ କର୍ତ୍ତବ୍ୟ ସେ ଯାହା କରିବା କଥା କରୁଥିଲେ। କିଛି ସେଗୁଡ଼ା ଉପରେ ମୁଁ କିଛି କହିବିନି। ସମ୍ଭବ ନୁହଁ ସବୁ ଜାଣିବା।
ସାର୍, 9:30 ପରେ ଯଦି ପିଲା ନ ରହିଲା, ତାହେଲେ ତାଙ୍କର କର୍ତ୍ତୃପକ୍ଷଙ୍କୁ ମେସେଜ କାଲି ପିଲା ନିଜେ ଥାଇକି ମାନେ ତାଙ୍କର କ୍ୱାର୍ଟରରେ ପିଲାଙ୍କର ଆବସେଣ୍ଟ ପଡୁଥିଲା, ଏଇଟା କେମିତି ସମ୍ଭବ ହଉଥିଲା?
ହଁ। ହଁ, ଯାଉଛି। ପିଲା ଆଟେଣ୍ଡାନ୍ସ ନଦେଲେ ଅଟୋମେଟିକ୍ ହେଇଯିବ, ବାଇ ଡିଫଲ୍ଟ ସିଷ୍ଟମ ତାକୁ ଦେଉଛି।
ଆଟେଣ୍ଡାନ୍ସ ଦଉନଥିଲେ, ସେଥି ନେଇକି ଆପଣ ଯାଞ୍ଚ କରିଲେ କି ତାଙ୍କ ପରିବାର ଲୋକଙ୍କୁ ଜଣେଇଥିଲେ ଏ ବିଷୟରେ?
ମେସେଜ ଯାଇଛି ପରା ତାଙ୍କୁ।
ମେସେଜ କରିଦେଲେ ଆଜ୍ଞା?
ହଁ।
ମେସେଜ କଣ ସବୁ ଦେଖନ୍ତି? ଆପଣ କଲ୍ କରିକି ଆପଣ ଜଣେଇଥିଲେ କର୍ତ୍ତୃପକ୍ଷ?
ନାଇଁ, ଶୁଣନ୍ତୁ, ମେସେଜ ଯାଉଛି, ମେସେଜ ଯାଉଛି।
ଆପଣ ଏତେ ଟଙ୍କା ନଉଛନ୍ତି
What is our system?
ପାଠ ପଢିବେ ଆପଣ।
ଠିକ୍ ଅଛି, ଠିକ୍ ଅଛି। ଆପଣ ଯାହା ପଚାରିବା କଥା ପୋଲିସକୁ ପଚାରିବେ। We don't have any comment, we are not suppose. ଯାହା ଅଭିଯୋଗ ଅଛି ଠିକ୍ ଅଛି, I don't have any comments.
ନାଇଁ, କଲେଜ କର୍ତ୍ତୃପକ୍ଷ ଯୋଉ ଅଭିଯୋଗ କରୁଛନ୍ତି,
ଯାହା ଅଭିଯୋଗ କରୁଛନ୍ତି ପୋଲିସ ପଚାରିବେ। We are suppose to answer to police.
ଆପଣଙ୍କୁ କଣ ଲାଗୁଛି?
କିଛି ହେଇନି।
ପିଲା ଉପରେ କଣ ଅତ୍ୟାଚାର ହେଇଥିଲା?
କିଛି ଅତ୍ୟାଚାର ହେଇନି।
ଜଣେ ଜୀବନ ମରି ପଳେଇଲା।
କିଛି ଅତ୍ୟାଚାର ହେଇନି। ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ତା ରିପୋର୍ଟ ଦେବ।
ଆଜ୍ଞା।
Thank you, thank you.
College କର୍ତ୍ତୃପକ୍ଷ ମ୍ୟାନେଜମେଣ୍ଟ ସିନିୟର ରାଗିଂ ପାଇଁ ଲେଖିକି ତାଙ୍କ ବାପା ହାତ କାଟିକି ଲେଖିକି
ହଁ, ତା ବାପା ଦେଲେ। ତାର ଗ୍ରିଭାନ୍ସ ସେଲ୍ ଅଛି, AICTE is there, ସେ ତାର ଇନଭେଷ୍ଟିଗେସନ କରିବେ।
ସିଲିକନ କଲେଜ ପୁରା କ୍ଲିନ ଚିଟ୍ ପାଇବ?
ପାଇବ ନ ପାଇବ ଆପଣ ପଛରେ ଜାଣିବେ।
ପିଲା ମରିବେ କିନ୍ତୁ
ପିଲା ମରିବ।
କ'ଣ ହବ ନ ହବ ଆପଣ ପଛରେ ଜାଣିବେ।
କହିବ ଯେ ନାଇଁ, ପିଲା ରାଗିଂ ହେଇନି, କିଛି ଅଭିଯୋଗ ହେଇନି।
ଆପଣ ଆପଣ ପଛରେ ଜାଣିବେ ସେଇଟା।
ମେସେଜ ଦେଇକି ଚୁପରେ ବସି ପଡିଲେ।
ଠିକ୍ ଅଛି, ପୋଲିସ ପୋଲିସ
କଲେନି
ପିଲା ଆଜ୍ଞା, ଗୋଟେ କଥା କହିଲେ, ପିଲା କ୍ଲାସ କରୁଥିଲା କି?
ଇନଭେଷ୍ଟିଗେସନ କରୁଛି। ପିଲା କ୍ଲାସ୍ କରୁଛନ୍ତି, because କାଲି କ୍ଲାସ୍ ହିଁ ଆମର ନଥାଏ ଶନିବାର।
ସେ ପିଲା କ୍ଲାସ କରୁଥିଲା କି regularly?
Attendance is there, attendance system କହିବ କ୍ଲାସ୍ କରୁଛନ୍ତି।
କଣ ଆପଣ ଜାଣିଛନ୍ତି କାଲି?
ମୁଁ ଜାଣିଛି ସେ କ୍ଲାସ୍ କରୁଛି।
କରୁଥିଲା?
ହଁ, କ୍ଲାସ୍।
ପିଲା ରାଗିଂ ନେଇକି ଅଭିଯୋଗ କରିଥିଲା କି?
ନୋ।
କୌଣସି ପ୍ରକାର ଅଭିଯୋଗ କେବେ କରିନି?
କୌଣସି ପ୍ରକାର ନାହିଁ। କେବେ ନାହିଁ।
କେବେ କରିନି?
କେବେ ନାହିଁ। 2 ବର୍ଷ ତ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, 2 ବର୍ଷ ଆସିବ କୁଆଡ଼େ?
ଗୋଟେ ବର୍ଷ, ଗୋଟେ ବର୍ଷ ଭିତରେ।
He is first year student.
ବାପା କହୁଥିଲେ ରାଗିଂ ହଉଛି ବୋଲି କଲେଜରେ।
ତ କୋଉଠି ଥିବ ତାଙ୍କର ପ୍ରୁଫ୍, ସେ ଦେଖେଇବେ। ମୋର କିଛି କହିବାର ଅଛି? ପୋଲିସ ସେ ଦେବେ ସେଇଟା।
ସେ କହୁଥିଲା, ଘରେ କହୁଥିଲା ବୋଲି।
ଆପଣ ଏଠି ସକାଳୁ ଥିଲେ, ଜାଣିନାହାନ୍ତି?
ମୁଁ ଯାହା ମୋତେ ପୋଲିସ ପଚାରିଛି, ମୁଁ ପୋଲିସ ରିପ୍ଲାଏ ଦେଇଛି।
କଣ ପଚାରିଲେ ଆପଣଙ୍କୁ?
ଯାହା ପଚାରିଛି ମୁଁ ରିପ୍ଲାଏ ଦେଇଛି। I am not suppose to say. Police ଯାହା ପଚାରିଛନ୍ତି ମୁଁ ରିପ୍ଲାଏ ଦେଇଛି।
କଣ ପଚାରିଲେ ପୁଣି?
ଯାହା ପଚାରିଲେ ମୁଁ ତାଙ୍କୁ ରିପ୍ଲାଏ ଦେବି। I am not suppose to say any more to you.
Silicon କଲେଜର ପିଲା ଆଜ୍ଞା ତାହେଲେ ପିଲା, ଜଣେ ପିଲା ଯଦି ଜୀବନ ହାରିଦେଲା ଆପଣ କହୁଛନ୍ତି, ତାହେଲେ
କିଛି ଛିଡ଼ା ହେଇଛନ୍ତି ଆଉ କଣ ନାହିଁ କଲେଜକୁ ଜଣାଇବା ପାଇଁ ଆଉ। ପାଖରେ କୋଉଠି?
ହଁ, ମୋ ଘର ପାଖରେ, ମୋ ଘର ପାଖରେ।
ଏତେ ପିଲା କାହିଁକି କାଲି ସ୍ୱର ଉଠେଇଲେ ଆଜ୍ଞା? ଯଦି ଗୋଟେ ପିଲାଟି
ଆପଣଙ୍କୁ ସେଟା ଜାଣିବା ଦରକାର ନାହିଁ। ପୋଲିସ ହିଁ ତାର ପୋଲିସ ଇନଭେଷ୍ଟିଗେସନ ପୋଲିସ ଇନଭେଷ୍ଟିଗେସନ କରୁଛି।
ଆଜ୍ଞା, ଆମେ ଜାଣିବୁ ନା କି ଆପଣ ଗୋଟେ ଜୀବନ ନେଇଗଲେଣି। ଆଉ ଜାଣିବେ?
ପୋଲିସ ଇନଭେଷ୍ଟିଗେସନ
ଆଉ ଜାଣିବେ? ଗୋଟେ ଜୀବନ ପଳେଇଲାଣି, ଆଉ ଜାଣିବେ?
ପୋଲିସ ଇନଭେଷ୍ଟିଗେସନ କରୁଛି।
ଆଉ ଜାଣିବେ? ଶହ ଶହ ପିଲା କାହିଁକି ଉଠିଲେ ଆଜ୍ଞା କାଲି ରାତିରେ?
କିଛି ଭଙ୍ଗାରୁଜା ହେଇନି।
ଆପଣ ଶହ ଶହ ଅଭିଯୋଗ କଲେ କଲେଜ ନାଁରେ, କାହିଁକି ଏତେ ହୋ ହଲ୍ଲା ହେଲେ?
କିଛି ଭଙ୍ଗାରୁଜା ହେଇନାହିଁ। ଠିକ ଅଛି।
କଲେଜରେ ସିନିୟର ମାନେ ରାଗିଂ କରୁଥିଲେ।
ଯଦି ଆପଣଙ୍କ ପାଖରେ କଣ ଥିବ, ଯଦି ଆପଣଙ୍କ ପାଖରେ ଥିବ କଣ ମୁଁ କହିପାରିବିନି।
ପିଲା ତ କାଲି ଆପଣ ଶହ ଶହ ପିଲା
Grievance portal is there, AICTE portal is there, grievance portal is there, you can enquire.
କଣ ପୋର୍ଟାଲରେ ସବୁ ଯିବ?
ନିଶ୍ଚୟ।
ମୃତ୍ୟୁ ହେଇସାରିଲାଣି, ପୋର୍ଟାଲରେ ଯିବ?
ଆପଣ କହିଲେ ରାଗିଂ, ରାଗିଂ ମାନେ ପୋର୍ଟାଲରେ ଆସିବ।
ତାହେଲେ ଭାଙ୍ଗିଲେ କାହିଁକି କାଲି?
ସନ୍ଦେହ କରୁଛୁ ଏଇଆ, ଅନେକ ଆଗରୁ ସେମାନେ ବିଭିନ୍ନ ପ୍ରକାର ଟର୍ଚର କରନ୍ତି। ପଇସା କେବଳ ମନି ଓରିଏଣ୍ଟେଡ୍ କଲେଜ କର୍ତ୍ତୃପକ୍ଷ, ବାପ ମା ବା ଗାର୍ଡ଼ିଆନ ଯେଉଁମାନେ, ସେମାନେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ ପିଲାକୁ ଛାଡ଼ିଲେ। ଲକ୍ଷ ଲକ୍ଷ ଟଙ୍କା, ବର୍ଷକୁ 4 ଲକ୍ଷ ଟଙ୍କା ସେମାନେ ଦିଆହେଉଛି। 4 ଲକ୍ଷ ଟଙ୍କା ନେବେ, ପିଲାର କୌଣସି ସେମିତି ବିଶେଷ ଭଲ ଦାୟିତ୍ୱ ନିଅନ୍ତିନି। ତାଙ୍କ ଇଏ ସତ୍ତ୍ୱେ ଯେତେବେଳେ ଆମେ ଆଡ଼ମିସନ୍ କରି ସାରିଛୁ, ତେଣୁ ପିଲାର କ୍ୟାରିୟର ଦୃଷ୍ଟି ଆମେ ସେଠି ତାକୁ ରଖୁଥିଲୁ। ସିଏ ପିଲା ସେଠି ରହିକିରି ଗୋଟେ ବଡ଼ ଜିନିଷ ହେଉଛି କାଲିର ଅକରେନ୍ସ, ସେ ରାତି 9ଟାରୁ 9:30ରୁ 10ଟା ଭିତରେ ମା ସାଙ୍ଗରେ କଥା ହେଉଛି, ମୁଁ ଭଲରେ ଅଛି, ବାଥରୁମ୍ରେ ଗାଧଉଛି, ଗାଧେଇକିରି ଖାଇକିରି ମୁଁ ଶୋଇବି। ଏବଂ ତାଙ୍କର ଗୋଟେ ସିଷ୍ଟମ୍ ଅଛି, ତାଙ୍କ ମେସିନ୍ରେ ଗୋଟେ କାର୍ଡ଼ ଦିଆଯାଏ, ସେ ପିଲା ସେ ହଷ୍ଟେଲରେ ଅଛି କି ନାହିଁ ଏ କାର୍ଡ଼ଟା ଦିଆଯାଏ। ସେମାନେ ତ ଜାଣିଥିବେ ନିଶ୍ଚୟ ପିଲା ଆବସେଣ୍ଟ ଅଛି। ଯେତେବେଳେ ଜାଣିଲେ ସେ ପିଲାଟା ଆଟେଣ୍ଡାନ୍ସ ଦେଇନି, ତେଣୁ ତା ଘରକୁ ମେସେଜ, ତା ବାବା ମୋବାଇଲ କି ମେସେଜ ଗଲା ଯେ ତୁମ ପିଲା ଆଟେଣ୍ଡାନ୍ସ ଦେଇନି। ଇଏ ସେଠୁ ତାକୁ ପଚାରିଲେ, ପଚାରିକି କଥା ହେଲେ, ଆଟେଣ୍ଡାନ୍ସ କାହିଁ ଦେଇନୁ? ନା ମୁଁ ଶୋଇ ପଡ଼ିଥିଲି, ଖାଇନଥିଲି, ଶୋଇ ପଡ଼ିଥିଲି, ମୁଁ ଆଟେଣ୍ଡାନ୍ସ ଦେଇନି, ମୁଁ ଏବେ ଯାଉଛି ଆଟେଣ୍ଡାନ୍ସ ଦେବି। ଏ କଥା କହିକିରି ସେ ଗଲା। ଗଲା ପରେ ତାକୁ ସେଠୁ 10ଟା ବେଳେ ଏ କଥାବାର୍ତ୍ତା ହେଲା ପରେ ତାର ମା ସାଙ୍ଗରେ 10ଟା ବେଳେ କଥାବାର୍ତ୍ତା ହେଲା ପରେ କଲେଜ କର୍ତ୍ତୃପକ୍ଷ ତାଙ୍କୁ କହୁଛନ୍ତି 11ଟା ବେଳକୁ ତା ବାବା ମୋବାଇଲ କି ମେସେଜ କରିକି ତୁମେ ତୁରନ୍ତ ଆସ, ଏଠି ପହଞ୍ଚ, ତୁମ ପିଲା ବର୍ତ୍ତମାନ ଠିକ୍ ସେ ଭଲ କଣ୍ଡିସନରେ ନାହିଁ, ଆମେ ମେଡ଼ିକାଲ ନେଇକିରି ଯାଉଛୁ। ତେଣୁ 10ଟାରୁ 11ଟା ଭିତରେ କ'ଣ ଏମିତି ଘଟିଲା, ସେମାନେ କେମିତି କ'ଣ ତାକୁ ମେଡ଼ିକାଲ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।